Hello everyone, welcome to Aspirants Villa. ଆଜି ଆମେ ଦେଖିବା ଯେଉଁ ଆଜିର ତିନିଟା ସିଫ୍ଟ ହେଇଛି ରେଗୁଲାର ହାଇସ୍କୁଲ ଟିଚର, ତାର କିଛି କ୍ୱେଶ୍ଚନ୍ସ ଗୁଡ଼ାକ। ତ ଏବେ ଆମେ ଯିବା ଫର୍ଷ୍ଟ କ୍ୱେଶ୍ଚନ୍କୁ। Which country topped the 2022 Environment Performance Index? ତ ୟା ରାଇଟ୍ ଆନ୍ସର୍ ହେଉଛି ଡେନମାର୍କ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which country hosted the 17th G20 summit in 2022? ଏହାର ରାଇଟ୍ ଆନ୍ସର୍ ହେବ ବାଲି ଆଉ ଇଣ୍ଡୋନେସିଆ, ଯେଉଁଟାକି ଯେଉଁ ସିଟିଟାକି ଇଣ୍ଡୋନେସିଆରେ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the new name of Rajpath? ରାଜପଥର ଯେଉଁ ନୂଆ ନେମ୍ଟା କରାଯାଇଛି, ତ ତା ନୂଆ ନାମଟା ନେମ୍ଟା ଯେଉଁ କ'ଣ? ତା ନୂଆ ନେମ୍ଟା ଯେଉଁ ରହୁଛି, ସେଇଟା ରହୁଛି କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। ଏବେ ଆମେ ଯିବା next question. World Bank headquarter କେଉଁଠି ପଚାରିଛି। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟରଟା କେଉଁଠି? ତ ଏହା ରାଇଟ୍ ଆନ୍ସର୍ ହେଉଛି ୱାସିଂଟନ DC। ଗୋଟେ ସେକେଣ୍ଡ। ଏହା ରାଇଟ୍ ଆନ୍ସର୍ ହେଉଛି ୱାସିଂଟନ DC। Who was popularly called Deshbandhu? Deshbandhu କାହାକୁ କୁହାଯାଏ? ଦେଶବନ୍ଧୁ କୁହାଯାଏ ଚିତ୍ତରଞ୍ଜନ ଦାସଙ୍କୁ। ଚିତ୍ତରଞ୍ଜନ ଦାସ କୁହାଯାଏ ଦେଶବନ୍ଧୁ। Who was known as Frontier Gandhi? Frontier Gandhi କାହାକୁ କୁହାଯାଉଥିଲା? ଖାନ ଅବଦୁଲ ଗାଫର ଖାନକୁ କୁହାଯାଏ frontier Gandhi. Prince of Pilgrims was the name attributed to? A right answer ହେବ ହ୍ୱେନସାଙ୍ଗ। ହ୍ୱେନସାଙ୍ଗକୁ କୁହାଯାଏ Prince of Pilgrims. Which pact signed between Indian National Congress and the Muslim League in 1916? କେଉଁ ପ୍ୟାକ୍ଟଟା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ 1916 ମସିହାରେ ହେଇଥିଲା? ତ ୟା ରାଇଟ୍ ଆନ୍ସର୍ ହେଉଛି ଲକ୍ଷ୍ନୌ pact. Who defeated the Marathas in the Third Battle of Panipat? ତ ଏ ରାଇଟ୍ ଆନ୍ସର୍ ହେଉଛି ଅହମ୍ମଦ ଶାହ ଅବଦାଲି। ଏବେ ଯିବା 10 ନମ୍ବର କ୍ୱେଶ୍ଚନକୁ। The Chauri Chaura incident happened in which year? ତ ଏ ରାଇଟ୍ ଆନ୍ସର୍ ହେଉଛି 1922। ତାପରେ ପଚାରୁଛି 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Who was the founder of Prajamandal Mewar? Mewar ଯେଉଁ ପ୍ରଜାମଣ୍ଡଳ, ତାର ଫାଉଣ୍ଡର କିଏ ଥିଲା? ତ ତାର ଫାଉଣ୍ଡର ଥିଲା ମାଣିକ୍ୟଲାଲ ବର୍ମା, ମାଣିକ୍ୟଲାଲ ବର୍ମା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Headquarter of State Bank of India. State Bank of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? ତ ଯଦି ଦେଖିବା, ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇ। କେଉଁଟା ବି ରାଇଟ୍ ଆନ୍ସର୍? ମୁମ୍ବାଇ। ନେକ୍ସଟ ଦେଖିବା, IFSC code consist of, କେତେଟା ଡିଜିଟ୍ରେ IFSC code consist ବା IFSC code ଯେଉଁ ବ୍ୟାଙ୍କ ମାନଙ୍କରେ ଥାଏ ନା, ତ ସେଇଟା କେତେଟା ଡିଜିଟ୍ରେ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି 11 digit. Tiger belongs to which category under IUCN? ଯେଉଁ ଟାଇଗର ମାନେ ଯେଉଁ ଅଛନ୍ତି, ଯେମିତି ଅଛି ଚାରିଟା କ୍ୟାଟେଗୋରୀ, କ୍ରିଟିକାଲ ଏଣ୍ଡେଞ୍ଜର୍ଡ, ତ ସେଇ ଭିତରୁ ସବୁ କେଉଁଥିରେ ଟାଇଗର ମାନେ ବିଲଙ୍ଗ କରୁଛନ୍ତି? ତ ସେଇଟାର ରାଇଟ୍ ଆନ୍ସର୍ ରହିବ ଏଣ୍ଡେଞ୍ଜର୍ଡ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Fundamental duties of the Indian Constitution borrowed from USSR, Soviet Union, USSR ୟାର right answer. In which part of the Constitution Panchayati Raj related provisions have been implemented? କେଉଁ ପାର୍ଟରେ ଆମର ପଞ୍ଚାୟତ ରାଜ ରିଲେଟେଡ୍ ପ୍ରୋଭିଜନ୍ସ ଆମେ ପାଆନ୍ତି? ତ ଏଇଟା ରାଇଟ୍ ଆନ୍ସର୍ ପାର୍ଟ 9 ବା part IX. State emergency is related to? State emergency ଖାସ କେଉଁ ଆର୍ଟିକଲ ସହିତ ରିଲେଟ୍ କରେ? ଦେଖନ୍ତୁ, କେଉଁ ଆର୍ଟିକଲ ଆସୁଛି ଏଇଟା? ଆର୍ଟିକଲ 356। ତ ଆମେ ଏବେ ଯିବା next question. Which of the following is described as a novel feature in the Indian Constitution by B.R. Ambedkar? ତ ଏହା ରାଇଟ୍ ଆନ୍ସର୍ ହେବ DPSP, Directive Principles of State Policy. The heart and soul of the Constitution, ଯେଉଁଟା ବି ଆର୍ ଆମ୍ବେଦକର କହୁଥିଲେ କି କେଉଁ ଆର୍ଟିକଲଟା ହେଉଛି the heart and soul of the Constitution, ଯେଉଁଟା ହେଉଛି ଆର୍ଟିକଲ 32, ଆଉ ଯାହାକୁ କୁହାଯାଏ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The subject citizenship comes under which list? ତିନିଟା ଲିଷ୍ଟ ଥାଏ ନା, ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ତ ସିଟିଜେନସିପ୍ କେଉଁଥିରେ ଆସୁଛି ନା ୟୁନିୟନ ଲିଷ୍ଟରେ ଆସୁଛି। Third 5 year plan started from, କେଉଁ ଇୟର୍ରେ ଥାର୍ଡ଼ 5 ଇୟର୍ ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା? ତ ୟା ରାଇଟ୍ ଆନ୍ସର୍ ରହିବ 1961। Penganga is a tributary of which river? Penganga ଯେଉଁ ରହୁଛି, ସେଇଟା କେଉଁ ରିଭର ଟ୍ରିବ୍ୟୁଟାରୀ? ତ ୟା ରାଇଟ୍ ଆନ୍ସର୍ ରହିବ ଗୋଦାବରୀ। ତାପରେ ଦେଖନ୍ତୁ 23 number question, Sardar Sarovar Dam situated on which river? Sardar Sarovar dam ଯେଉଁ ରହୁଛି, ଏଇଟା କେଉଁ ରିଭର ଉପରେ ରହୁଛି? ତ ୟା ରାଇଟ୍ ଆନ୍ସର୍ ହେଉଛି ନର୍ମଦା ରିଭର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is a Jovian planet? ଯେଉଁ ଜୋଭିଆନ୍ ପ୍ଲାନେଟ୍ ଅଛି, ଏଇ ଚାରିଟା ଭିତରୁ କେଉଁଟା ହେବ? ମାର୍ସ, ଭେନସ୍, ଆର୍ଥ, ନେପଚୁନ୍। ତ ୟା ରାଇଟ୍ ଆନ୍ସର୍ ରହିବ ନେପଚୁନ୍, ଜୋଭିଆନ୍ ପ୍ଲାନେଟ୍। ତ ଏବେ ଯିବା ଆମେ 25 ନମ୍ବର କ୍ୱେଶ୍ଚନ୍କୁ। The Basel Convention on the Control of Transboundary Movements of Hazardous Waste and Their Disposal was adopted in 1989 ହେବ right answer. Shortcut keys for cutting selected text. Cut କରିବା ପାଇଁ କ'ଣ? Control X. ଯଦି କହିଥାନ୍ତା କି କପି କରିବା ପାଇଁ, କଣ୍ଟ୍ରୋଲ ସି। କଣ୍ଟ୍ରୋଲ ଲେଖିଦେଉଛି ଏଠି, କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି। ଆଉ ଯଦି ପେଷ୍ଟ କରିବାକୁ କହିବ, କଣ୍ଟ୍ରୋଲ ପ୍ଲସ୍ ଭି ହେଲା। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which combination of keys allows you to perform a warm boot? କେଉଁ କମ୍ବିନେସନ୍ ଦରକାର? ତ କଣ୍ଟ୍ରୋଲ ଅଲ୍ଟ ପ୍ଲସ୍ ଡିଲିଟ୍। ଏଠି ଦେଖନ୍ତୁ, ରାଇଟ୍ ଆନ୍ସର୍ ରହିବ Control Alt plus delete button ମାରିଲେ ୱାର୍ମ ବୁଟ୍ ହେଇପାରିବ ସିଷ୍ଟମରେ। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। How many bytes are there in a kilobyte? ଗୋଟେ କେବିରେ କେତେ ବାଇଟ୍ ଥାଏ? ତ ୟା ରାଇଟ୍ ଆନ୍ସର୍ ହେଉଛି 1024। ଯଦି ସେମିତି ପଚାରେ ଗୋଟେ ଏମ୍ବିରେ କେତେ କିଲୋ ବାଇଟ୍ ଥାଏ, ତାର ବି ଆନ୍ସର୍ ରହିବ 1024। Computer's address in a computer network is called, ଏଇଟା କ'ଣ କୁହାଯାଏ? ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବା IP address. In MS Word, on which we click to see how the document will appear when printed? ତ ଆମେ କାହା ଉପରେ ମାରିବା? Print preview, print preview. Ramgarh Vishdhari Sanctuary located in କେଉଁ ଷ୍ଟେଟ୍ରେ ଅଛି ଏଇଟା? ରାଜସ୍ଥାନ। ଏ ରାଇଟ୍ ଆନ୍ସର୍ ହେବ ରାଜସ୍ଥାନ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଆଫ୍ଟର ଗଙ୍ଗ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି ଯେଉଁ ଓଡ଼ିଶାର, which dynasty ruled over Odisha? Ganga dynasty ଉପରେ କେଉଁ ଡାଇନାଷ୍ଟି ଶାସନ କରିଥିଲା ବା ତାକୁ ସକ୍ସିଡ୍ କରିଥିଲା? ତ ୟା ରାଇଟ୍ ଆନ୍ସର୍ ରହିବ ସୂର୍ଯ୍ୟ ଡାଇନାଷ୍ଟି ବା ସୂର୍ଯ୍ୟବଂଶୀ ଗଜପତି ଡାଇନାଷ୍ଟି, ଯାହା କହିଲେ ଚଳିବ। Which amendment deleted the right to property? ଯେଉଁ ଆମର ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ତାପରେ ସେଇଟା ଛଅଟା ହେଇଗଲା। ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା ରିମୁଭ୍ କରାଗଲା, ତ ଏଇଟା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ରିମୁଭ୍ କରାଯାଇଥିଲା? ତ ୟା ରାଇଟ୍ ଆନ୍ସର୍ ରହିବ 44th amendment act. ତ ଏ ତ ଥିଲା କିଛି ମେମୋରି ବେସ୍ଡ କ୍ୱେଶ୍ଚନ୍। ଆଜିର 33ଟା କ୍ୱେଶ୍ଚନ୍ ଯାହା ମେମୋରି ବେସ୍ଡ ରହିଛି। ତ ଆମେ କାଲିର ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ାକ ଡାଇରେକ୍ଟ ରାତିରେ ଡିସ୍କସନ୍ କରିବା। ତ ଯଦି ଆପଣ ଆମ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ଆମେ କାଲି ବି କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। Thank you.